ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶାସନ ଲେଖିଲେ ଚିଠି। ପ୍ରଧାନ ବିଚାରପତିଙ୍କ ବାସଭବନ ଖାଲି କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଅବସର ପରେ ଏବେ ସିଜେଆଇଙ୍କ ବାସଭବନରେ ରହୁଛନ୍ତି ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଅବଧିଠାରୁ ଅଧିକ ସମୟ ଧରି ସିଜେଆଇଙ୍କ ବାସଭବନରେ ରହୁଛନ୍ତି। ନଭେମ୍ବର 2022ରୁ 2024 ନଭେମ୍ବର ପର୍ଯ୍ୟନ୍ତ ଭାରତର ପ୍ରଧାନ ବିଚାରପତି ଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଅବସର ଗ୍ରହଣ କରିବା ପରେ ବି ଦିଲ୍ଲୀରେ ଥିବା ସିଜେଆଇଙ୍କ ବାସଭବନରେ ରହୁଛନ୍ତି। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଅବସରପ୍ରାପ୍ତ ବିଚାରପତି ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ବାସଭବନ ଖାଲି କରିବାକୁ ବାଧ୍ୟ। ତେବେ ଚନ୍ଦ୍ରଚୂଡ଼ଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୂର୍ବରୁ କେବେ ବି ସୁପ୍ରିମକୋର୍ଟ ପ୍ରଶାସନ ଏଭଳି ପଦକ୍ଷେପ ନେଇନାହିଁ। ବର୍ତ୍ତମାନର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବି ଆର୍ ଗବାଇଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ତେବେ ଏନେଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶାସନ ଇଏ ଚିଠି ଲେଖିଛନ୍ତି ଏବଂ ସିଜେଆଇଙ୍କ ବାସଭବନରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ରହୁଛନ୍ତି, ଯିଏ ପୂର୍ବତନ ବିଚାରପତି ଥିଲେ, ଆକୁ ନେଇ ଚିଠି ଲେଖାଯାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଏ ବାବଦରେ କ'ଣ ହେବ? ବିସ୍ତୃତ ସୂଚନା କ'ଣ ଏ ବାବଦରେ ଆଶୁତୋଷ? ସୂଚନା କ'ଣ ଏ ବାବଦରେ?
ଏଟା ହଉଛି ଗୋଟେ ଅନପ୍ରେସିଡେଣ୍ଟେଡ ଘଟଣା। ପ୍ରଥମ ଥର ପାଇଁ ଗୋଟେ ଇତିହାସରେ ଆମେ କହିପାରିବା, ସୁପ୍ରିମ କୋର୍ଟର ଆଡମିନିଷ୍ଟ୍ରେସନ ଗୋଟିଏ ଲେଟର ଲେଖିଛି ଜୁଲାଇ 1ରେ ହାଉସିଂ ଏବଂ ଅର୍ବାନ ଆଫେୟାର୍ସ ମିନିଷ୍ଟ୍ରିକୁ, 5 କୃଷ୍ଣ ମେନନ ମାର୍ଗ, ଯୋଉଟା କି ଲୁଟୁଏନ୍ସ ଜୋନରେ ଅବସ୍ଥିତ, ସେଥିରେ ପୂର୍ବତନ ଚିଫ ଜଷ୍ଟିସ ୱାଇ ଭି ଚନ୍ଦ୍ରଚୂଡ଼ ରହୁଛନ୍ତି। ଚନ୍ଦ୍ରଚୂଡ଼ ଯୋଉଟାରେ ରହୁଛନ୍ତି, ସେଟା ହଉଛି ସରକାରୀ ଅଫିସିଆଲ ରେସିଡେନ୍ସ ଅଫ ସୁପ୍ରିମକୋର୍ଟର ଯିଏ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହେବେ। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଜେନେରାଲି ହାଉସିଂ ଡିପାର୍ଟମେଣ୍ଟ ଏଟାକୁ ଲେଖେ ଭ୍ୟାକେଟ୍ କରନ୍ତୁ, କିନ୍ତୁ ତା ପୂର୍ବରୁ ଆମକୁ ଦେଖିବାକୁ ପଡିବ, ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟର ଆଡମିନିଷ୍ଟ୍ରେସନ ଯିଏକି ସରକାରକୁ ଲେଟର ଲେଖିକି କହିଛନ୍ତି ଏଠି ଭ୍ୟାକେଟ୍ କରନ୍ତୁ। ଆମେ ଯଦି ଦେଖିବା, 31 ମେ 2025ରେ ରୁଲ 3B 2022 ରୁଲ ଅନୁସାରେ 10th May 2025 ସୁଦ୍ଧା ମାନ୍ୟବର ଚନ୍ଦ୍ରଚୂଡ଼ଙ୍କୁ, ଯିଏକି ପୂର୍ବତନ ମୁଖ୍ୟ ବିଚାରପତି ଥିଲେ, ତାଙ୍କୁ ଖାଲି କରିବାର ଥିଲା। କିନ୍ତୁ ତା ଭିତରେ ଚନ୍ଦ୍ରଚୂଡ଼ ଗୋଟିଏ ଲେଟର ଲେଖିଥିଲେ ଚିଫ ଜଷ୍ଟିସକୁ ଭେଟିକିରି ଯେ due to compelling personal circumstances which Supreme Court administration was fully informed। ଏଟା କହିଲେ ଚନ୍ଦ୍ରଚୂଡ଼। ଯେତେବେଳେ ତାଙ୍କୁ ପଚରାଗଲା ଯେ ଆପଣ କାହିଁକି ଛାଡୁନାହାନ୍ତି, ନା ମୁଁ ସୁପ୍ରିମକୋର୍ଟକୁ ଆଡମିନିଷ୍ଟ୍ରେସନକୁ ଇନଫର୍ମ କରିଥିଲି, due to some compelling personal circumstances ମୁଁ ଆଉ କିଛି ଦିନ ଏଠି ରହିବାକୁ ଚାହେଁ। ତାପରେ ଗଭର୍ଣ୍ଣମେଣ୍ଟର ରେଟ୍ ବେସିସରେ ଜଣେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ 5430 ଟଙ୍କା ଦେଇକିରି ସେ ରହିପାରିବେ ସେଇ କୃଷ୍ଣ ମେନନରେ ଟାଇପ୍ 6 କ୍ୱାର୍ଟରରେ। ତାପରେ ଯେତେବେଳେ ରିଟାୟାର୍ଡ ପୂର୍ବରୁ ଇଏ ଯାଇଥିଲେ, ଲେଟର ଲେଖିଥିଲେ, ଆଙ୍କୁ ଆଲର୍ଟ କରାଯାଇଥିଲା ବଙ୍ଗଳା ନମ୍ବର 14 ତୁଗଲକ ରୋଡର ରେସିଡେନ୍ସ। କିନ୍ତୁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କର କହିବା କଥା, ମୁଁ ଯେତେବେଳେ ସେ ଜାଗାକୁ ଯିବାକୁ ଚାହୁଁଥିଲି, କୋଉଠି ଏ 5 କୃଷ୍ଣ ମେନନ ମାର୍ଗ ଯୋଉଠିକି ବର୍ତ୍ତମାନ ସେ ଅଛନ୍ତି, ଯୋଉଟାକି ଖାଲି କରିବାକୁ କୁହାଯାଇଛି ବା ଲେଟର ଲେଖାଯାଇଛି ସୁପ୍ରିମକୋର୍ଟ ତରଫରୁ ମିନିଷ୍ଟ୍ରି ଅଫ ଅର୍ବାନ ଆଫେୟାର୍ସକୁ, ତାଙ୍କୁ ଆଲର୍ଟ କରାଯାଇଥିଲା 14 ତୁଗଲକ ରୋଡ। ମିଷ୍ଟର ଚନ୍ଦ୍ରଚୂଡ଼ଙ୍କର କହିବା କଥା, ସାର୍ଙ୍କର କହିବା କଥା ଯେ ଯେତେବେଳେ ମୁଁ 14 ତୁଗଲକ ରୋଡକୁ ଯିବାକୁ ଚାହିଁଲି, ସେତେବେଳେ ସେଠି ରିନୋଭେସନ କାମ ହଉଥିଲା। ବହୁତ ବର୍ଷର ୟୁଜ୍ ପରେ ସେଟା ରିନୋଭେସନ ହେଇକିରି ନୂଆ ଅକୁପାଣ୍ଟକୁ ଦିଆଯାଏ। କିନ୍ତୁ ଯେତେବେଳେ ପଲ୍ୟୁସନ ଇସ୍ୟୁ ଯୋଗୁଁ ଗ୍ରାଫ 4 ଲାଗୁ ହେଇଥିବାରୁ ପଲ୍ୟୁସନ ଯୋଗୁଁ ସେ କନଷ୍ଟ୍ରକ୍ସନ ବା ଯୋଉ ପ୍ରକାରର ସଫାସୁଫି କରିବା କଥା, ସେ କାମ ବନ୍ଦ ଥିଲା। ସେ ଦୃଷ୍ଟିରୁ ଏଗେନ୍ ତାଙ୍କୁ କିଛି ସମୟ ପାଇଁ ରେଣ୍ଟରେ ଦିଆଯିବ, ଯୋଉ ରେଣ୍ଟଟା କି ସରକାର ଦବା କଥା 5430 ଟଙ୍କା। ସେ ରେଣ୍ଟ ମଧ୍ୟ ସରକାର କହିଲେ ଆମେ ଆମକୁ ରେଣ୍ଟେଡ ହାଉସକୁ ଆପଣ ସିଫ୍ଟ କରନ୍ତୁ। କିନ୍ତୁ ଚନ୍ଦ୍ରଚୂଡ଼ ସାର୍ଙ୍କର କହିବା କଥା ଯେ due to compelling personal circumstances ମୁଁ ଆଉ କିଛି ରିକ୍ୱେଷ୍ଟ କରିଥିଲି, ଯୋଉ ରିକ୍ୱେଷ୍ଟଟା 31 ମେରେ ଶିବାନୀ କମ୍ପ୍ଲିଟ ହେଇଛି। ବର୍ତ୍ତମାନ ଗୋଟେ ଅନପ୍ରେସିଡେଣ୍ଟେଡ ମୁଭରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଆଡମିନିଷ୍ଟ୍ରେସନ
ଇଏ ଚିଠି ଲେଖିଛନ୍ତି, ପ୍ରଧାନ ବିଚାରପତିଙ୍କ ବାସଭବନ ତୁରନ୍ତ ଖାଲି କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ସୂଚନା ପାଇଁ।